ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଯିବା। ଆଗ ତ ଗାଧେଇ ପାଧେଇକି ଆସିଗଲେଣି, ତ ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ରେଡ଼ି ହେଇଯିବା, ତାପରେ ଯାଇକି ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ମାତ୍ରାରେ, ବହୁତ ମାତ୍ରାରେ ଚୁଟି ପୁରା ଝଡ଼ୁଛି। ତ ମୁଁ କ'ଣ କରିବି ସେଇଟା ମୁଁ ଜାଣିନି। ସେ ଆପଣମାନେ ଟିକେ ମୋତେ ସଲ୍ୟୁସନ୍ କହିବେ ଯେ କ'ଣ କରିବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ ନା ଯଦି ଆପଣମାନେ ଫଲୋ ନ କରିବେ, ମୋର ଡେଲି ବ୍ଲଗ୍ ଆପଣମାନେ କେମିତି ଦେଖିବେ? ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଓ ଓ ନାଇଁ, କିଛି ନାହିଁ, ହେଲା ନା ନା ନା, କିଛି ନାହିଁ, କିଛି ନାହିଁ, ଚଢ଼ିବା କିଛି ଆବଶ୍ୟକତା ନାହିଁ, ହେଲା। ଛାଡ଼େ ଝିଅ। ଆଉ କ୍ରିମ୍ର ବାପ ମା ନାହିଁ, ହେଲା, ତଥାପି ମୁଁ ଲଗାଉଛି। ଦେଖ ମୁଁ କେତେ ବଢ଼ିଆ ଗୃହିଣୀଟେ। କହି କହି ମାନେ ବାବୁକୁ ଟୋଟାଲି ଆଣୁନାହାନ୍ତି ମହାରାଜ। ମହାରାଜଙ୍କର ବହୁତ ଗର୍ବ ହେଲା। ରହ ଝିଅ, ବାଡ଼େଇ ବାଡ଼େଇ ତାକୁ ଲଗେଇବା, ଆଉ କ'ଣ କରିବା, ଭାଗ୍ୟ। ଆମ ଝିଅର ତ ମୁଁ ଟିକେ ଲଗେଇବା ପାଇଁ କ'ଣ ଟିକେ ବାହାର କରିଦେବି, ମାନେ ତାର ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆରମ୍ଭ ହେଇଯିବ। ଝିଅ, କଳାଟା ଲଗାନି, ଦେହ ସାରା ହେଇଯିବ। ନା, ମୁଁ ହ୍ୱାଇଟନ୍ ପାଉଡ଼ର ଆଉ ୟୁଜ୍ କରୁନି। କ'ଣ ପାଇଁ ନା ହ୍ୱାଇଟନ୍ ପାଉଡ଼ର ଲଗେଇଲା ମାନେ ଏଗୁଡ଼ା ଖାଲି କୁଣ୍ଡେଇ ହେଉଛି ସ୍କିନ୍ ଗୁଡ଼ା। କ'ଣ ପାଇଁ କେଜାଣି ମୁଁ ତା କ୍ରିମ୍ ୟୁଜ୍ କରୁନି କି ଆଉ ତା ପାଉଡ଼ର ବି ୟୁଜ୍ କରୁନି। ମୁଁ ୟୁଜ୍ କରୁଛି ଜିଓର ହିମାଳୟ ପ୍ରଡ଼କ୍ଟ। ମୋତେ ହିମାଳୟର ଗୋଟେ କ୍ରିମ୍ଟେ ବି ମଗେଇବାକୁ ପଡ଼ିବ, ନହେଲେ ହେବନି। ଆଉ ବାନ୍ଦର କରିଦେବା। ଝିଅ, ଡବାଟା କ'ଣ କଲୁନି ତୁ? ହାତ ଲଗାନି ତାକୁ। ସବୁ ଜିନିଷ ମତେ ଖୋଜି ଖୋଜି ଲଗାବାକୁ ପଡୁଛି, ହେଲା। ରହ ଝିଅ, ଟିକେ ଲଗେଇବା। ଆଉ ମୁଁ କ'ଣ ଲଗେଇବି କହୁନାହାନ୍ତି? ଦେ, ଛାଡ଼ ତାକୁ ସବୁ, ଛାଡ଼େ ମାମା। ଛି, ଚାଲ। ସିମ୍ପଲ୍ ମେକଅପ୍। ମୁଁ କେବଳ ଲିପଷ୍ଟିକ୍ଟା, ମୋର ଡେଲି ୱେରେ ଲିପଷ୍ଟିକ୍ ଦରକାର। ସୋ ଚାଲନ୍ତୁ ଯିବା, ସିନ୍ଦୁର ଟିକେ ଲଗେଇ ଦେଇକି ମାଆଙ୍କୁ ଟିକେ ସନ୍ଧ୍ୟା ଦେଇଦେବା। କାରଣ ବାବୁଙ୍କର ପୂଜା ନ କଲେ ତାଙ୍କୁ ଭଲ ଲାଗେନି। ସେଇଥିପାଇଁ ତାଙ୍କ ପାଇଁ ମୁଁ ସବୁଦିନ ପୂଜା ଛାଡ଼ିଦିଏ। ମୁଁ କେବଳ ସନ୍ଧ୍ୟା ଦିଏ। ଆଉ କୌଣସି ଭଲ ମନ୍ଦ ହେଲେ, ପୂଜା ପର୍ବଣ ହେଲେ ମୁଁ ଡେଲି ପୂଜା କରିବି, କିନ୍ତୁ ସନ୍ଧ୍ୟା ଦେବାଟା କମ୍ପଲସରି। ମୁଁ ଗାଧୋଇ ସାରିଲା ପରେ ସନ୍ଧ୍ୟା ଦେବି। ଚୁଟି ଗୁଡ଼ା କ'ଣ ପାଇଁ ଉପୁଡ଼ୁଛି, ପ୍ଲିଜ୍ ମୋତେ ସାଙ୍ଗମାନେ କମେଣ୍ଟ କରିକି କହିବେ। ମୁଁ ଏତେ ସାରା ତା'ର ସଲ୍ୟୁସନ୍ କରୁଛି, ହେଲେ ବି ଫିର୍ ବି ମୋ ଚୁଟି ବହୁତ ସାରା ଉପୁଡ଼ୁଛି। କ'ଣ କରିବି କହୁନାହାନ୍ତି? ତ ଟିକେ ଶୁଖିଯାଉ ଚୁଟି, ତାପରେ ଆମେ ମେଥିର ୱାଟରକୁ ୟୁଜ୍ କରିବା। ସୋ ଚାଲନ୍ତୁ ଯିବା। ଆଉ ମୁଁ ଟିକେ ସିନ୍ଦୁର ଲଗେଇ ପକେଇ। ସୋ ଯିବା ସାଙ୍ଗମାନେ, ଠାକୁରଙ୍କୁ ଟିକେ ପୂଜା କରିଦେବା, ତାପରେ ଆମେ ସେ ଚାଲ ଯିବା, ଆମେ ଠାକୁରଙ୍କୁ ପୂଜା କରିଦେବା। ଚାଲ ହେଲା।
ଭାତକୁ ଲଗେଇ ଦେଇକି ଆମେ ଯିବା। ପାଳଙ୍ଗ ଶାଗ ମୁଁ ରଖିଛି, ପାଳଙ୍ଗ ଶାଗକୁ ଧୁଆ ଧୁଇ କରିଦେବା, ମାନେ ଝଡ଼ାଝଡ଼ି କରିଦେବା। ତାପରେ ଯାଇକି ଦେଖିବା ଆମେ ଆଉ କିଚେନରେ କ'ଣ କ'ଣ କାମ ରହିଯାଇଛି ସବୁ। ସୋ ମହାରାଜ ମଟନ୍ ଆଣିଛନ୍ତି ମୋତେ ଖବର ନ ଦେଇ। ତ କ'ଣ କରିବା, ତାଙ୍କର ଫରମାଇଶ ମଟନର ତରକାରୀ ଖାଇବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଆଗେ ମଟନ୍ ପାଇଁ ପ୍ରିପାରେସନ୍ କରିବା, ତାପରେ ଯାଇକି ଅଲଗା ଅଲଗା କାମ ସବୁ ଚାଲିଥିବ ତା ବାଟରେ। ହେଲେ ସ୍ପେଶାଲି ଆମେ ମଟନ୍ ପାଇଁ ପ୍ରିପାରେସନ୍ କରିବା। ଆଜି ମୁଁ କରିବି କେବଳ ଗ୍ରୀନ୍ ମଟନ୍, ଗ୍ରୀନ୍ ମସଲା ମଟନ୍। ତ ଗ୍ରୀନ୍ ମସଲାଟା କେମିତି ହେବ ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଯିବା, ମଟନ୍କୁ ଟିକେ ଆମେ ମ୍ୟାରିନେଟ୍ କରିକି ରଖିଦେଇଥିବା। ବେଶୀ ନାହିଁ ମ, ହାଫ୍ କେଜି ମଟନ୍, ବେଶୀ ନାହିଁ। ବାବୁ କହିଲେ ହାଫ୍ କେଜି ମଟନ୍। ସେ ଚାଲ ଯିବା, ଆମେ ମଟନ୍କୁ ଟିକେ ମ୍ୟାରିନେଟ୍ କରିଦେବା। ଆଉ ମଟନ୍କୁ ତ ମ୍ୟାରିନେଟ୍ ନ କରିଦେଲେ ଭଲ ଲାଗିବନି ଆମର। କେବଳ ମ୍ୟାରିନେଟ୍ରେ କ'ଣ କରିବା, କେବଳ ହଳଦୀ ଆଉ ହଳଦୀ, ତେଲ, ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। ଲଙ୍କାଗୁଣ୍ଡ ବି ପକେଇବାନି। ଲଙ୍କାଗୁଣ୍ଡ ପାଇଁ ଷ୍ଟ୍ରିକ୍ଟଲି ମୋତେ ମନା କରିଛନ୍ତି, ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଦୁଇଟା ପକେଇଦେବି। ତାକୁ ପ୍ରଥମେ ଧୋଇ ଧାଇକି ଆଣି ଆସୁ। ଆଉ ମଟନର କ୍ୱାଲିଟିଟା କେମିତି ଅଛି ଆପଣମାନେ ନିହାତି ଜାଣିପାରୁଥିବେ। ସିଏ ମଟନ୍ ଆଣିବେ ମାନେ ପୁରା ପରଫେକ୍ଟଲି ମଟନ୍ ଆଣନ୍ତି, କେବେ ବି ହାଡ଼ ଆଣିବାକୁ ପସନ୍ଦ କରନ୍ତି। ତାଙ୍କର କେବଳ ମାଂସ ଦରକାର। ଆଉ ମୁଁ ମଟନକୁ ତ ଧୋଇ ନେଲି, 2 3 ଥର ଧୋଇ ଦେଇଛି। ତାକୁ ତାହେଲେ ଆମେ ମ୍ୟାରିନେଟ୍ କରିଦେବା। ଏ ଭାରି ବଢ଼ିଆ, ଟିକିଏ ବି ଜରିରେ ଆମେ ତେଲ ରଖୁନୁ। ଆମେ ହେଉଛୁ ଖାଣ୍ଟି ଓଡ଼ିଆଣୀ, ମାନେ କି ଭାରତୀୟ ପ୍ରଦେଶର ଲୋକ। ସେ ଚାଲ ଯିବା, ପକେଇଦେବା। ଆମେ ଓଡ଼ିଆ, ଭାରି ଓଡ଼ିଆ। ଆମେ ଟିକେ ତେଲ ପକେଇବା, ଫ୍ରିଡମ୍। ଆଉ ହାଲକା ସେ ମନା କରିଥିଲେ ବି ମୁଁ ଟିକେ ପକେଇଦେଲି ଲଙ୍କା ଗୁଣ୍ଡ, ବେଶୀ ବି କିଛି ଦରକାର ନାହିଁ। ତାପରେ ଟିକେ ପକେଇବା ହଳଦୀ ଗୁଣ୍ଡ, ବେଶୀ ବି ନାହିଁ, ସବୁ ହାଲକା ହାଲକା। ଭଲସେ ତାକୁ ଗୋଳେଇ ଗାଳେଇକି ରଖିଦେବା। ପୁରା ତେଲ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେଲି। ଲୁଣ ମୋର ଟୋଟାଲି ପକାଇବାର ନାହିଁ। ଲୁଣକୁ ପୁରା ମୁଁ ସ୍କିପ୍ କରିଛି। ମୁଁ କୌଣସି ବି ଚିକେନ୍ ହଉ, ମଟନ୍ ହଉ, ମୁଁ ଯେବେ ବି ମ୍ୟାରିନେଟ୍ କରେ, ମୁଁ କେବେ ବି ଲୁଣ ପକାଏନି। ଟିକେ ଆସିଗଲା ଆମର ଗ୍ରୀନ୍ ଚଟଣି। ସୋ ଚାଲନ୍ତୁ ଯିବା, ଆମେ ଚିକେନ୍ ଯେଉଁ ସରି ମଟନ୍ଟା ପ୍ରସ୍ତୁତ କରିବା, ନହେଲେ ଆମକୁ ଲୋକ ଏଠିଟା ନା ମୁହଁ କରିକି କାମୁଡ଼ି ପକେଇବେ।
ସବୁ ବାବୁ ତ କହିଛନ୍ତି ମଟନ୍ ତରକାରୀ ଖାଇବେ, ସେଇଥିପାଇଁ ମୁଁ ବି ଲାଗି ପଡ଼ିଲି ସବୁ କାମକୁ ପଛରେ ପକାଇ ମଟନ୍ ତରକାରୀ କରିବି ବୋଲି। ଆଉ ଏଇ ମଟନ୍ ତରକାରୀ କରିବା ପାଇଁ ସେଥିରେ ମୁଁ ଆଳୁ ଟୋଟାଲି ଦୁଇଟା ଆଳୁ କାଟିକି ତାକୁ ଛୋଟ ଛୋଟ ପିସ୍ କରିକି ଭାଜି ଦେଉଛି। ଆଉ କିଛି ରହିଗଲା ତେଲ କଢ଼େଇରେ, ପୁରା ଅଲରେଡ଼ି କଢ଼େଇରେ ତେଲ ଅଛି, ତ ଆଉ ଟିକେ ଆମେ ତେଲ ଦେଇକି ତାକୁ ଆମେ ମଟନ୍ ପାଇଁ ପ୍ରସ୍ତୁତ କରିବା। ବେଶୀ ବି ତେଲ ଆମର ଦରକାର ନାହିଁ। ଆପଣମାନେ ଦେଖୁଥିବେ ମୁଁ ଅଳ୍ପ ତେଲ ଦେଉଛି। ଆଉ ସେଇଥିରେ ମୁଁ ହାଲକା ଦେଇଦେଲି ଚିନି, ତାପରେ ଦେଇଦେଲି କିଛି ଲୁଣ, ତାପରେ କାଟି ରଖିଥିବା ଦେଇଦେଲି କିଛି ପିଆଜ। ଆଉ ତାକୁ ବଢ଼ିଆ ସେଇନୁ ଖରଖର ଖରଖର କରିକି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିକି ବଢ଼ିଆ ସେ ଭାଜିଦେବି। ଆଉ ଭାଜି ଦେଇକି ତାକୁ ଟିକେ ବଢ଼ିଆ ସେ ଫ୍ରାଏ ହେବା ପାଇଁ ତାକୁ ଛାଡ଼ିବା। ପୁଣି ଦେଇଦେଲି ତାକୁ ସେଥିରେ ତେଜପତ୍ର, କାହିଁକିନା ମୁଁ ତେଲରେ ପ୍ରଥମେ ତେଜପତ୍ର ଦିଏନି।
ବନ୍ଧୁମାନେ, ତେଲରେ ଯଦି ପ୍ରଥମେ ଗରମ ତେଲରେ ତେଜପତ୍ର ଦେଇଦେବ, ସେ ପୋଡ଼ିଯିବ। ସେଇଥିପାଇଁ ପିଆଜ ଦେଲାବେଳେ କି ମସଲା ଢାଳିଲା ବେଳେ ମୁଁ ସେଇଥିପାଇଁ ତେଜପତ୍ର ଢାଳେ। ଆଉ ଦେଖନ୍ତୁ, ବଢ଼ିଆ ସେ ଆମର ହେଇସାରିଲାଣି, ମସଲା ରେଡ଼ି ହେଇଗଲାଣି, ପିଆଜଟି ଭଜା ହେଇଗଲାଣି। ଆଉ ଦେଇଦେବା ଯେଉଁ ବାଟି ରଖିଥିବା ଗ୍ରୀନ୍ ଚଟଣି, ଗ୍ରୀନ୍ ମସଲାକୁ ଦେଇଦେବା। ଗ୍ରୀନ୍ ମସଲାରେ କ'ଣ କ'ଣ ଅଛି ଆପଣମାନେ ତ ଜାଣିଛନ୍ତି। ଧନିଆ ପତ୍ର ଅଛି, ରସୁଣ ଅଛି, ଅଦା ଅଛି, ଆଉ ଅଛି କଞ୍ଚା ଲଙ୍କା, ଆଉ ସେତିକିରେ କରାହେଇଛି। ଆଉ ସେ ଦେଖନ୍ତୁ, ତାକୁ ଆମେ ଏପଟ ସେପଟ ଏପଟ ସେପଟ, କଟର କାଟର କଟର କାଟର କରି ବଢ଼ିଆ ସେ ଚଲେଇଦେବା। ଆଉ ଚଲେଇ ଦେଇକି ଶେଷରେ ପକାଇଦେବା ଆମେ ଟମାଟୋ। ଯେତେବେଳେ ମସଲାରୁ କିଛି ପାଣି ମରି ଆସିବ, ସେତେବେଳେ ହିଁ ପକାଇବେ ଟମାଟୋ। ପ୍ରଥମରୁ ଟୋଟାଲି ଟମାଟୋ ପକାଇବେନି, ଭଲ ଲାଗେନି। ଟମାଟୋର ଯେଉଁ ତା ସ୍ମେଲଟା ଭଲ ଲାଗେନି, ସେଥିପାଇଁ। ତ ଭାଜି ରଖିଥିବା ଆଳୁକୁ ପକାଇଦେଲି, ସେଥିରେ କିଛି ଲଙ୍କା ପକାଇଦେଲି, ସେଥିରେ ମେଥି ପକାଇଦେଲି, ତାକୁ ଗୋଲମରିଚ ଗୁଣ୍ଡ ଆଉ ପକାଇଦେଲି, ଗରମ ମସଲା, ମିଟ୍ ମସଲା ଆଉ ମ୍ୟାରିନେଟ୍ କରି ରହିଥିବା ମଟନ୍କୁ ଆମେ କଡ଼େଇରେ ବଢ଼ିଆ ସେ କଷିବା। ଆଉ ଦେଖନ୍ତୁ, ମଟନ୍ର କଲର୍ଟା କେତେ ସୁନ୍ଦର ହେଲାଣି। ଆଉ ମୋର ତ ମନ ହେଉଛି ଏତେବେଳୁ ଖାଇଦେବା ପାଇଁ, ହେଲେ କ'ଣ କରିବି, ଆଉ ଖାଇହେବନି। ବାବୁ ଖାଇସାରନ୍ତୁ, ତାପରେ ଯାଇକି ଖାଇବା, ନହେଲେ ଖାଇପାରିବାନି। ମଟନ୍କୁ ବଢ଼ିଆ ସେ ଆମେ କଢ଼େଇରେ କଷିବା ବା ଭାଜିକି ବଢ଼ିଆ ସେ ମସଲା ଆଉ ସବୁ ଜିନିଷକୁ ବଢ଼ିଆ ସେ କଷାକଷି କରିଦେବା। ତାପରେ ଆଉ ଟିକେ କିଛି ମିନିଟ୍ ବସେଇଦେବା ପୁଣି ଥରେ ଗ୍ୟାସ୍ରେ। ନ ବସିଲେ ଭଲ ଲାଗିବନି। ମଟନ୍ ଯେତେ କଷା ହେବ, ସେତେ ଟେଷ୍ଟି ଲାଗିବ। ସୋ ଚାଲନ୍ତୁ ଯିବା, ମଟନ୍ ତ ଏଠି କଷା ହେଉଛି, ଆଉ ଅନ୍ୟାନ୍ୟ ଯାହା କାମ ଅଛି ତାକୁ ଟିକେ ଟିକେ ଆମେ ଜଲ୍ଦି ଜଲ୍ଦି ସାରିଦେବା। ଆଉ ତ କ'ଣ କରିବା, ଭାତ ଅଲରେଡ଼ି ଭାତ ବସିଛି। ଆଉ ମୁଁ ଟିକେ କିଚେନ୍ କାଉଣ୍ଟରକୁ ଭଲସେ ସଫା ନ କରିଦେଲେ ଭଲ ଲାଗିବ ନା କ'ଣ? ଆଉ ଅସନା ମସନା ହେଇକି ପଡ଼ିଥିଲେ ଭଲ ଲାଗିବ? ଭଲ ଲାଗିବନି। ସେଇଥିପାଇଁ ମୁଁ ଟିକେ ସବୁ ଜିନିଷ କରିକି ପରିଷ୍କାର କରିଦେବି। ଆଉ ତା ଭିତରେ ପୁଣି ଥରେ ମଟନ୍କୁ ଚଲାଇଦେବା। ଆଉ ମଟନ୍କୁ ଦେଖନ୍ତୁ, କେତେ ସୁନ୍ଦର, ପୁରା କେତେ ସୁନ୍ଦର କଲର୍ ହେଇଗଲାଣି। ଆଉ କଲର୍ ଦେଖିକି ତ ମୋତେ ଖାଇଦେବା ପାଇଁ ମନ ହେଉଛି। ଆଉ ତା ଭିତରେ ମୁଁ ରଖିଥିଲି ଗରମ ପାଣି କରିକି, ଗରମ ପାଣି ସାଇଡ଼୍ରେ କରିଦେଇଥିଲି। ଆଉ ପ୍ରେସର୍ କୁକର୍ରେ ମଟନ୍କୁ ଢାଳି ଦେଇକି ଆଉ 2ରୁ 3ଟା ସିଟି ଦେବା, ଆଉ ତାପରେ ବେଶୀ ବି ସିଟି ଦେବାନି। ସୋ ଚାଲନ୍ତୁ ଯିବା, ସିଟିରେ ତାକୁ ଛାଡ଼ିଦେବା, ବଢ଼ିଆ ସେ ସିଝିକି ହେଇଯାଉ। ତାପରେ ଆମେ ଦେଖିବାନି ଆଉ ଥରେ ମଟନ୍ କେମିତି ହେଲା। ଆଉ ଦେଖୁନାହାନ୍ତି, ଟୋଟାଲି 2ଟା ସିଟି ନେଇଛି। ତାପରେ ମୁଁ ମଟନ୍କୁ ଖୋଲୁଛି, ଆଉ କେମିତି କଲର୍ ହେଇଛି ଆପଣମାନେ ବି ମୋତେ କହିବେ। କେତେ କମ୍ ତେଲରେ। ଆଉ ମୋତେ ସେ ଗୋଟେ କହିଥିଲେ କି ଲଙ୍କା ଟୋଟାଲ୍ ପକାଇବନି, ହେଲେ କ'ଣ ରୋଷେଇଆ ମଣିଷ ଆମେ, ଓଡ଼ିଆ ଭାରି ବଢ଼ିଆ। ଆଉ କ'ଣ ସ୍ତ୍ରୀମାନେ ଯେହେତୁ ସ୍ୱାମୀମାନେ ଯେଉଁ ଜିନିଷଟାକୁ ଖାଇବାକୁ ଟୋଟାଲି ମନା କରୁଥିବେ, ତୁମେ ସେଇଟା ହିଁ କରିବ। ସୋ ଚାଲ ଯିବା ଆମେ ଟିକେ ମୁଣ୍ଡରେ। ସିଆଡ଼େ ତ ସିଏ ସେ ବସିଥିବ, କଷା ତ ହେଇଯାଇଛି, 2ଟା ସିଟି ଲାଗିଛି, ଆଉ ଗୋଟେ ସିଟି କରିବା ପାଇଁ ଛାଡ଼ି ଦେଇକି ଆସିଛି ମୁଁ ଗ୍ୟାସ୍ ଉପରେ। ତା ଭିତରେ ମୁଁ ଟିକେ
କ'ଣ କରିବା, ଆଉ ତ ସିରମ୍ ଟିକେ ନ ଲଗେଇଲେ ହେବନି। ଦେଖୁନାହାନ୍ତି, ଚୁଟି ଗୁଡ଼ା ମୋର କେତେ ପତଳା ହେଇଗଲାଣି। ଆଉ ମୋ ଚୁଟିରେ ପାନିଆ ପଶେନି, ମୋର କୁଞ୍ଚ କୁଞ୍ଚ ଚୁଟି ହେଲେ କିନ୍ତୁ ବହୁତ ଗହଳ ଥାଏ। କିନ୍ତୁ ଏବେ ପୁରା ଝଡ଼ିକି ପୁରା ନାନଥାନ ହେଇଗଲାଣି, ଅବସ୍ଥା ପୁରା ମୋର ଢିଲା ହେଇସାରିଲାଣି। ସେଇଥିପାଇଁ ମୁଁ ପୁରୁଣା ଜିନିଷ ସବୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛି। ଆଉ ବଢ଼ିଆ ସେ ତ ମୁଁ ଲଗେଇ ଦେଇଛି, ସ୍ପ୍ରେ କରିଦେଇଛି। ମୁଁ ଟିକେ ମସାଜ କରିଦେବି, ତାପରେ ସେଠୁ ଚାଲିବି ପୁଣି ଥରେ କିଚେନକୁ। ମୋର ତ ଖାଲି ବେଡ଼ରୁମ୍ରୁ କିଚେନ୍, କିଚେନ୍ରୁ ବେଡ଼ରୁମ୍, ବେଡ଼ରୁମ୍ରୁ କିଚେନ୍, କିଚେନ୍ରୁ ବେଡ଼ରୁମ୍, ବାଟ ଘରୁ କିଚେନ୍, କିଚେନ୍ରୁ ବାଟ ଘର, ଏଇଭଳିଆ ମୋ ଜୀବନଟା ଚାଲିଛି, ଲାଇଫଟା।
ଏଇଟା ରୋଜମେରୀ ୱାଟର ନୁହଁ, ରୋଜମେରୀ ୱାଟର ବୋଟଲଟା ମୁଁ ୟୁଜ୍ କରୁଛି। କେବଳ ଏଥିରେ ଅଛି ମେଥି ଆଉ ପିଆଜ ଆଉ ଅଁଳା ଆଉ କିଛି ଚା ପତିର ରହିଛି। ଏଇଟା ହେଉଛି ସିରମଟା, ଯେଉଁଟାକି ମୁଁ ଏତେ ଜୋରରେ ଚୁଟି ଝଡ଼ୁଥିଲା, ଆଉ ଏଇଟା କିଛି ଦିନ ୟୁଜ୍ କରିବା ଭିତରେ ଆଉ ଏଥିରେ ନ ଏଇଟା ଲଗେଇ ସାରିଲା ପରେ ବି ଏତେ ବି ହାର୍ଡ଼ ନାହିଁ, ସଫ୍ଟନେସ୍ ଆସେ ଚୁଟିରେ ଆଉ ଏତେ ବି ହାର୍ଡ଼ ନଥାଏ। ଆପଣ ଲଗେଇକି 2ରୁ 3 ଦିନ ବି ଏମିତି ଛାଡ଼ିପାରିବେ ଆଉ ତାପରେ ବି ହେୟାର ୱାଶ୍ କରିପାରିବେ, ହେଲେ ବି ଚୁଟି ଟୋଟାଲି ଝଡ଼େନି ଆଉ ଭଲ ଲାଗେ। ଆମର ଯେତେବେଳେ ଚୁଟିଟା ଟିକେ ଝଡ଼ିବା ଷ୍ଟାର୍ଟ ହେଇଯାଏ, ସାଙ୍ଗେ ସାଙ୍ଗେ ଏଇ ମ୍ୟାଜିକାଲ ୱାଟରଟା ଲଗାଏ। ଆଉ ମୁଁ ଏଇଟା ଲଗେଇବାର ହେଇଗଲାଣି 6-7 ଦିନ, ତା ଭିତରେ ବି ଏତେ ବି ଆଉ ଚୁଟି ଝଡ଼ୁନି। ଚୁଟି ଏତେ ସାରା ଝଡ଼ୁଛି ଝଡ଼ୁଛି, କହିବି ମାନେ ଆକ୍ଚୁଆଲି କ'ଣ ପାଇଁ ଡାଣ୍ଡ୍ରଫ ଅଛନ୍ତି ହେଇଛି ବୋଲି, କ'ଣ ପାଇଁ ଚୁଟି ଏତେ ଜୋରେ ମାତ୍ରାରେ ଝଡ଼ୁଛି, ସେଇଟା ବି କହି ହେଉନି। ଚାଲ ଯିବା, ଚୁଟିରେ ତ ଭଲସେ ମସାଜ ଟିକେ କରିଦେଲି ମୁଁ ପାଣି। ଆଉ ଏବେ ଚୁଟି ଓଦା ଅଛି ଯେହେତୁ ତାକୁ ଟିକେ ଲଗେଇଦେବା ଆଉ ଛାଡ଼ିଦେବା, ସେ ଶୁଖିଯିବ। ଆଉ ଚୁଟି ଶୁଖି ସାରିଲା ପରେ ଫିର୍ ସେ ଲଗେଇବା ପାଇଁ ଭଲ ଲାଗିବନି ଆଉ ଚୁଟି ବି ସେଇଭଳିଆ ନଷ୍ଟ ହେଇଯିବ। ମୁଁ ଲଗେଇକି ତାକୁ ଛାଡ଼ି ଦେଉଛି ଆଉ କିଛି ସମୟ ପାଇଁ ଛାଡ଼ିଦେବି, ଯାଇକି କିଛି ସମୟ ପରେ ଯାଇକି ଶୁଖି ସାରିଲା ପରେ ଯାଇକି ମୁଣ୍ଡଟା କୁଣ୍ଡେଇଦେବା, ଚୁଟି ଗୁଡ଼ା କୁଣ୍ଡେଇଦେବା। ଚାଲ ଯିବା।
ତ ଯିବେ ଲଞ୍ଚ ଥାଳିଟା ରେଡ଼ି କରିବା। ଆପଣମାନଙ୍କୁ କହିଛି ଯେହେତୁ ଦେଖିବାକୁ ତ ନିହାତି ଦରକାର ପଡ଼ିବ। ସେଇଥିପାଇଁ ମୁଁ ଗୋଟେ ସୁନ୍ଦରିଆ ତାଟିଆରେ ଭାତ ରଖିକି ତାକୁ ଗୋଲ ଗୋଲ କରିଦେଇଛି। ତାପରେ ସାଇଡ଼ରେ ବିନ୍ ଆଳୁ ଭଜା, ସାଇଡ଼ରେ ପାଳଙ୍ଗ ଭଜା, ପାଳଙ୍ଗ ଶାଗ ଭଜା, ସାଇଡ଼ରେ ରଖିଦେଇଛି ମଟନ୍। ଆଉ ମଟନକୁ ଏତେ ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି ହେଇଛି।
ସୋ ସବୁ ରୋଷେଇ ସାରିଲା ବେଳକୁ ଆସିଗଲା ଗୋଟେ ପାର୍ସଲ। ଏଇ ପାର୍ସଲରେ କ'ଣ ଅଛି ଯିବା ଟିକେ ଦେଖିବା। ଦେଖିବା କି? ଆଉ ବହୁତ ଜୋରେ ଥଣ୍ଡା ଲାଗୁଛି। ଆପଣ ଭାବୁଥିବେ ଯେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଓଢ଼ଣୀ ଦେଇଛି। ନାଇଁ, ମୋ ଶୀତ ବଞ୍ଚିବା ପାଇଁ ଗୋଡ଼େଇ ଗୋଡ଼ା ହେଇକି ପୁରା ରହିଯାଇଛି। ତ ଚାଲ ଯିବା, ପାର୍ସଲଟି ଦେଖିବା କ'ଣ ଅଛି କ'ଣ ନାହିଁ। ଅଲରେଡ଼ି ବୋଧେ ମୋ ପୁଅ ତାକୁ ଓପନ୍ କରିଦେଇଛି, ହେଲେ ମୁଁ ଆପଣମାନଙ୍କ ସହିତ ରିଭିଲ୍ କରିଦେଉଛି ଯେ କ'ଣ ବୋଲି। ଉଲ୍ଟା ପଟ ପୁଣି। ଖୁବ୍ କମ୍ ପ୍ରାଇସ୍ରେ ମିଳିଛି ଏଇଟା, ଡିସକାଉଣ୍ଟରେ। ହିମାଳୟର ବଡି ଲୋସନ୍ ଝିଅର। ତ ଏଇଟା ହେଲା 7 ml, ମାନେ 700 ml ରହୁଛି ପ୍ରଡ଼କ୍ଟଟା। ଆଉ ୟାର ପ୍ରାଇସ୍ ହେଉଛି 600 ଟଙ୍କା, କିନ୍ତୁ ଏଇଟା ମିଳିଛି ମୋତେ 372 ଟଙ୍କାରେ, 372 ଟଙ୍କାରେ। ଆପଣମାନେ ଜାଣି ଭାବୁଛନ୍ତି ତ? ଆଉ ଯାହା ବି ଜିନିଷ ମାନେ ପରଚେସ୍ କରୁଛନ୍ତି, ଏଇଭଳିଆ ଭଳିଆ ବଡ଼ ବଡ଼ ଜିନିଷ ପରଚେସ୍ କରିବେ ଆଉ ଖୁବ୍ କମ୍ ପଇସାରେ ପାଇବେ ଆଉ ବହୁତ ସାରା ଡିସକାଉଣ୍ଟ ବି ଥିବ। ସୋ ଝିଅର ତ ଆସିଗଲା ବଡି ଲୋସନ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ନିହାତି ଫଲୋ କରିବେ, ସେୟାର କରିବେ, କମେଣ୍ଟ କରିକି ଆଉ ଲାଇକ୍ କରିକି ଯିବେ ନିହାତିରେ ନିହାତି। ଆଉ ଯଦି ଫଲୋ ନ କରିବେ, ତାହେଲେ ଆପଣମାନଙ୍କୁ ମୋ ଡେଲି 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 ବ୍ଲଗ୍ଟା ଯିବନି ହେଲା। ସୋ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବି ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଡ଼ଭାନ୍ସଲି ଶୁଭରାତ୍ରି, ଗୁଡ୍ ନାଇଟ୍।